ଉତ୍କେଲା ଏୟାରପୋର୍ଟ ହେଉଛି ଆମର ଓଡ଼ିଶାରେ fifth airport to get licence for public use। 7 ଅଗଷ୍ଟକୁ ଆମର DGCA airport licence ଦେଲା ଉତ୍କେଲାକୁ, 2B licence, ଯେଉଁଟାକି fair weather airport, visibility 5 କିଲୋମିଟରରେ ଏୟାରପୋର୍ଟ ଏୟାରକ୍ରାଫ୍ଟ ଅପରେଟ୍ କରିପାରିବ। ଆଉ 7 ପରେ ଆମକୁ 15 ଅଗଷ୍ଟରୁ ସେଡ୍ୟୁଲ୍ ମିଳିଲାଣି ଅପରେଟ୍ କରିବା ପାଇଁ, ଯେଉଁଟାକି ସିଲେକ୍ଟେଡ଼ ଏୟାରଲାଇନ୍ସ ଅପରେଟର ଇଣ୍ଡିଆ ୱାନ୍ ଏୟାରକୁ ମିଳିଛି RCS ରୁଟ୍ରେ। ଆଉ ସେମାନେ ଏବେ ନର୍ମାଲ୍ ଫ୍ଲାଇଟ୍ ଯେଉଁ ସେଇଟା 31ରୁ ଷ୍ଟାର୍ଟ ହେବ। ଆଜି ତା'ର ଟ୍ରାଏଲ୍ ଲ୍ୟାଣ୍ଡିଂ ଥିଲା। ଟ୍ରାଏଲ୍ ଲ୍ୟାଣ୍ଡିଂ ସେମାନେ 8:22ରେ ଏଠୁ ବାହାରିଥିଲେ ଆଉ 9:26ରେ ସେଠି ପହଞ୍ଚିଥିଲେ। ତାପରେ ସେଠୁ ବାହାରିକି ଭୁବନେଶ୍ୱରରେ ଲ୍ୟାଣ୍ଡ କରିସାରିଲେଣି। ତ ଟ୍ରାଏଲ୍ ଆପଣ ଗୋଟେ ପ୍ରକାର କହିବେ that is successful. ଆଉ 31କୁ that is a programme କି ଆମର Minister of Civil Aviations through VC flight କି ଇନାଗୁରେଟ୍ କରିବେ, ଫ୍ଲାଗ୍ ଅଫ୍ କରିବେ। ଆଉ ଏଠି ଅନରେବୁଲ୍ CMଙ୍କର ଅଛି, ଫିଜିକାଲି ଫ୍ଲାଗ୍ ଅଫ୍ କରିବେ 10:30ରେ ଭୁବନେଶ୍ୱର ଏୟାରପୋର୍ଟରୁ ଉତ୍କେଲା ଏୟାରପୋର୍ଟକୁ।
ସାର୍, ୟାର ଯେଉଁ ଟାଇମ୍ ରହିଛି, କେତେବେଳେ ଇଏ ଯାତାୟାତ କରିବ, କ'ଣ ରହିବ ତାର ସେଡ୍ୟୁଲ୍, ଫେୟାର କ'ଣ ରହିବ?
ସେଡ୍ୟୁଲ୍ ଟାଇମିଂ ଯେଉଁ ଆମକୁ ମିଳିଛି, ଇନାଗୁରେସନ୍ସ ଦିନ that is 10:30ରେ ଯିବ, ବଟ୍ ସେଡ୍ୟୁଲ୍ ଟାଇମ୍ ହେଉଛି 7:15ରେ ଭୁବନେଶ୍ୱରରୁ ବାହାରିବ ଆଉ 8:25ରେ ସେଠି ପହଞ୍ଚିବ। ଆଉ ସେଠୁ 8:50ରେ ବାହାରିକି ଏଠି 10ଟା ବେଳେ ପହଞ୍ଚିବ। ଘଣ୍ଟେ 10 ମିନିଟ୍ର ଫ୍ଲାଇଂ ଟାଇମ୍ ସେମାନେ ଫିକ୍ସ କରିଛନ୍ତି। ଆଉ ଯେଉଁଟାକି ଆମର ଆରାଉଣ୍ଡ 150 ନଟିକାଲ ମାଇଲ୍ସ ଏଠୁ, ଯେମିତି ମାନେ କ୍ରୋ ଫ୍ଲାଇ କଲେ ଯେମିତି 150 ନଟିକାଲ ମାଇଲ୍ସ ଡାଇରେକ୍ଟ ଭୁବନେଶ୍ୱରରୁ ଉତ୍କେଲା ଡିଷ୍ଟାନ୍ସ।
ଭଡ଼ା?
ଆଉ ଫେୟାର ତାଙ୍କର ଇଣ୍ଟ୍ରୋଡକ୍ଟରୀ ଫେୟାର ₹999 ରଖିଛନ୍ତି introductory fare, and it depends କେମିତି ପ୍ୟାସେଞ୍ଜର୍ସ କେମିତି ହାଉ ମାନେ କେମିତି ରିଆକ୍ସନ୍ସ ହେଉଛି, ଲୋକ କେମିତି ଆସୁଛନ୍ତି। ତ
ସାର୍, ଏଇ ବିମାନ କେତେ ସିଟ୍ ବିଶିଷ୍ଟ?
ଏୟାରକ୍ରାଫ୍ଟ ତ ଯେମିତି ଆପଣଙ୍କର ଇଣ୍ଡିଆ ୱାନ୍ ଏୟାରର ଏମାନଙ୍କର ଯେଉଁ ଏୟାରକ୍ରାଫ୍ଟ, ସେଇଟା ହେଉଛି 9 ସିଟେଡ଼ ଏୟାରକ୍ରାଫ୍ଟ। ଏଥିରେ 9ଟା ହିଁ ପ୍ୟାସେଞ୍ଜର୍ସ ଯାଇପାରିବେ।